ଦେଖନ୍ତୁ, ଗତକାଲି ଯେଉଁ ଐତିହାସିକ ଫଳାଫଳ ଆସିଲା, ଏଥିରେ ତିନୋଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ଏବଂ ତେଲେଙ୍ଗାନା ଭଳି ରାଜ୍ୟରେ ମଧ୍ୟ, ଯେଉଁଠି ଆମର ଗୋଟେ MLA seat ଥିଲା, ସେଇଠି ଆମେ 8ଟି MLA seat ଜିତିଲୁ। କଂଗ୍ରେସ ରାଜସ୍ଥାନ ଏବଂ ଛତିଶଗଡ଼ରେ ଶାସନ କରୁଥିଲା, ତାଙ୍କୁ ହରେଇକିରି ଏବଂ ଦ୍ୱିତୀୟ ଥର ପାଇଁ ଆଣ୍ଟି ଇନକମ୍ବେନ୍ସିର ଯେଉଁ ଛାଇ ଅଛି ତାକୁ କାଟିକିରି ଶିବରାଜ ସିଂ ଚୌହାନଙ୍କର ସରକାର ଦ୍ୱିତୀୟ ଥର ପାଇଁକି ମଧ୍ୟପ୍ରଦେଶରେ ହେଲା। ଇଏ ପ୍ରମାଣିତ କରୁଛି ଯେ ମୋଦିଙ୍କର ଗ୍ୟାରେଣ୍ଟି, ମୋଦିଙ୍କର ମଡ଼େଲ, ବିଜେପିର ବିକାଶ ଧାରାକୁ ଦେଶବ୍ୟାପୀ ଲୋକ ପସନ୍ଦ କରୁଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ବଡ଼ ବଡ଼ ରାଜ୍ୟରେ ଯେଉଁଭଳି କେବଳ ଭାରତୀୟ ଜନତା ପାର୍ଟି ଜିତିଛି ନୁହଁ, ବହୁତ ଭଲ ବହୁମତରେ ଜିତିଛି, ଭଲ ଭୋଟରେ ଜିତିଛି, ଭଲ ଭୋଟ ହାରରେ ଜିତିଛି, ଏଇଟା ପ୍ରମାଣିତ କରୁଛି ଯେ ଲୋକେ ଆଉ ଠକାମି, ଦୁର୍ନୀତିଗ୍ରସ୍ତ, ମହିଳାଙ୍କୁ ଅପରାଧ କରୁଥିବା ଦଳ, ବ୍ୟଭିଚାରୀ ଦଳ, ଦୁର୍ନୀତିଗ୍ରସ୍ତ ଦଳ, ଏଇଭଳି ରାଜନୈତିକ ଦଳକୁ ପ୍ରତ୍ୟାଖ୍ୟାନ କରିକିରି ମୋଦିଙ୍କ ମଡ଼େଲକୁ ପସନ୍ଦ କରୁଛନ୍ତି। ୟାର ପ୍ରଭାବ ବିଲକୁଲ ଓଡ଼ିଶା ରାଜନୀତି ଉପରେ ପଡ଼ିବ। ମୁଁ ତ କହିବି ଯେ ଗତକାଲିଠୁ ୟାର ପ୍ରଭାବ ପଡ଼ି ସାରିଲାଣି। ଯେଉଁଭଳି ରେଜଲ୍ଟ, ଯେଉଁଭଳି ଫଳାଫଳ ଆସିଲା, ଲୋକଙ୍କ ଭିତରେ ଏ ଧାରଣା ଏବେ ଦାନା ବାନ୍ଧିଲାଣି ଯେ ଓଡ଼ିଶାର 24 ବର୍ଷର ଦୁରାଚାରୀ ଶାସନ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଶାସନ ଏବଂ ଓଡ଼ିଶାକୁ ପଛୁଆ କରି ରଖିଥିବା ଦଳ ବିଜୁ ଜନତା ଦଳକୁ ହଟେଇକିରି ଯଦି ବିକାଶ କୌଣସି ଦଳ ଆଣିପାରିବ, ସିଏ ହେଉଛି ଭାରତୀୟ ଜନତା ପାର୍ଟି, ମୋଦିଙ୍କ ପାର୍ଟି। ମୋଦିଙ୍କ ଗ୍ୟାରେଣ୍ଟି ଆମକୁ ଓଡ଼ିଶାରେ ବି ଦରକାର।
କଂଗ୍ରେସ କଥା କ'ଣ କହିବେ? କଂଗ୍ରେସ ଯୋଉ
ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। କଂଗ୍ରେସ ତାର ପ୍ରାସଙ୍ଗିକତା ଆଜି ନୁହେଁ, ଅନେକ ଦିନ ହେବ ସମ୍ପୂର୍ଣ୍ଣ ଭାବରେ ହରେଇ ସାରିଲାଣି। ସେମାନେ ଏବେ 12-13% ଭୋଟର ପାର୍ଟି ହେଇକି ସୀମିତ ହେଇକି ରହିଛନ୍ତି ଏବଂ ତାଙ୍କର ଯାହା ଭୂମିକା, ତାଙ୍କର ଯାହା ରଣନୀତି ଆମେ ଦେଖୁଛୁ ଯେ ସେମାନେ ବିଜୁ ଜନତା ଦଳର ବି-ଟିମ୍ ହେଇକି ରହିବାକୁ ପସନ୍ଦ କରନ୍ତି। ସେ ବି-ଟିମ୍ ହେଇକି ରୁହନ୍ତୁ, ତାର ମନା ନାହିଁ। ଆମେ ଭାରତୀୟ ଜନତା ପାର୍ଟି କିନ୍ତୁ ଏ ଟିମ୍, ବି-ଟିମ୍ ଉଭୟଙ୍କୁ ହରେଇବ। ସେମାନେ ମିଶିଲେ ବି, ମିଶିକି ଲଢ଼ିଲେ ମଧ୍ୟ ତାଙ୍କୁ ଉଭୟଙ୍କୁ ଭାରତୀୟ ଜନତା ପାର୍ଟି ହରେଇକିରି ଏଠି ବିଜେପିର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେବ।